ବୁଲେଟିନ୍ ଆରମ୍ଭ କରିବା ସେହି ବଡ଼ ଖବରରୁ। ରାଜ୍ୟରେ ଆଉ 65 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 737ରେ ପହଞ୍ଚିଲା କୋରୋନା ଆକ୍ରାନ୍ତ ସଂଖ୍ୟା। ଯାଜପୁରରେ 100 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଯାଜପୁରରେ ଆଉ 31 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଯାଜପୁରରେ 121ରେ ପହଞ୍ଚିଛି ଆକ୍ରାନ୍ତ ସଂଖ୍ୟା। ସେପଟେ ଗଞ୍ଜାମରେ 13 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ 13 ପଜିଟିଭ୍ ଚିହ୍ନଟ ପରେ ଗଞ୍ଜାମରେ 277ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ଏପଟେ କଟକରେ ଆଉ 6 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କେନ୍ଦ୍ରାପଡ଼ାରେ 4 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରେ 5 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରେ 3 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ମୟୂରଭଞ୍ଜରେ 2 ଏବଂ ନୟାଗଡ଼ରେ 2 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 737ରେ ପହଞ୍ଚିଛି। ରାଜ୍ୟରେ ଆଉ 65 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ସଂଖ୍ୟା ଯଦି ଦେଖିବା, 737ରେ ପହଞ୍ଚିଛି କୋରୋନା ଆକ୍ରାନ୍ତ ସଂଖ୍ୟା। ଯାଜପୁର କଥା କହିବା, ଯାଜପୁରରେ 100 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଯାଜପୁରରେ 31 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଯାଜପୁରରେ 121ରେ ପହଞ୍ଚିଛି ଆକ୍ରାନ୍ତ ସଂଖ୍ୟା। ଗଞ୍ଜାମ ପରେ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛି ଯାଜପୁର। ତେବେ ନୂଆ 13 ପଜିଟିଭ୍ ଚିହ୍ନଟ ପରେ ଗଞ୍ଜାମ କଥା କହିବା କି 277ରେ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି। ଅନ୍ୟପଟେ କଟକରେ 6 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କେନ୍ଦ୍ରାପଡ଼ାରୁ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ପୁରୀରେ 5 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରେ 3 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ମୟୂରଭଞ୍ଜରେ 2, ନୟାଗଡ଼ରେ 2 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 737ରେ ପହଞ୍ଚିଛି। ତ ଯାଜପୁରରେ 100 ଟପିଛି ଆକ୍ରାନ୍ତ ସଂଖ୍ୟା। ଆଜି ଯାଜପୁରରେ 31 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କ ସମ୍ପର୍କରେ ଡିଟେଲ୍ସ କ'ଣ ପୁରା ଆସିପାରୁଛି, ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଯେଭଳି ଭାବରେ ଯାଜପୁରରେ 100 ଟପିଛି ଆକ୍ରାନ୍ତ ସଂଖ୍ୟା ଏବଂ ଆଜି 31 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯେଉଁ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ତାଙ୍କ ସମ୍ପର୍କରେ କ'ଣ ପୁରା ଡିଟେଲ୍ସ ଆସିପାରୁଛି? ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ନା ଅନ୍ୟ କେଉଁଠୁ?
ଆଉ ଏବଂ ସଂଖ୍ୟା ବର୍ତ୍ତମାନ ପହଞ୍ଚିଛି 100 ଚିହ୍ନଟ ହେଇଛନ୍ତି ଆଉ ଏବଂ ସଂଖ୍ୟା ବର୍ତ୍ତମାନ ପହଞ୍ଚିଛି 121ରେ, 100 ଟପି ଯାଇଛି ସଂଖ୍ୟା। ନିଶ୍ଚିତ ଭାବରେ ଇଏ ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚିନ୍ତାର ବିଷୟ ହେଇଛି, ଯେହେତୁ ଯାହା କିଛି ଦିନ ତଳେ ଦେଖୁଥିଲେ ଆମେ ଯାଜପୁର ଜିଲ୍ଲାରେ ଧୀରେ ଧୀରେ ସଂଖ୍ୟା ହ୍ରାସ ପାଉଥିଲା, କାରଣ 52 ଜଣ ସୁସ୍ଥ ହେଇକି ଫେରିଥିଲେ। ବର୍ତ୍ତମାନ 121ରେ ପହଞ୍ଚିବା ପରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି 69 ପ୍ରାୟ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ଅଛନ୍ତି। ବର୍ତ୍ତମାନ କୋଭିଡ ହସ୍ପିଟାଲ ଟାଟାରେ ପ୍ରାୟ 50ରୁ ଅଧିକ କେସ୍ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି ଏବଂ ଅନ୍ୟ ଯେଉଁ ବର୍ତ୍ତମାନ 31 ଜଣ ବର୍ତ୍ତମାନ ଆକ୍ରାନ୍ତର ଶିକାର ହୋଇଛନ୍ତି, ସେମାନଙ୍କୁ ମଧ୍ୟ କୋଭିଡ ହସ୍ପିଟାଲକୁ ପଠାଯିବ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଯାଜପୁର ଜିଲ୍ଲାରେ ବର୍ତ୍ତମାନ ଯେଉଁ ଚିହ୍ନଟ ହେଇଛନ୍ତି ଲୋକମାନେ, ଯାହା ଦେଖାଯାଇଛି ବର୍ତ୍ତମାନ ପ୍ରାୟ 20ରୁ ଅଧିକ ଲୋକ, ଯେଉଁମାନେ କି ଆପଣ ଦେଖନ୍ତୁ ବିଞ୍ଝାରପୁର ଅଞ୍ଚଳର, ବିଞ୍ଝାରପୁରରେ ଯେଉଁ 3 ସଂଖ୍ୟାରେ ଥିଲା, ବର୍ତ୍ତମାନ 20 ଟପି ସାରିଛି। ଯେହେତୁ ବିଞ୍ଝାରପୁର ପାଇଁ ମଧ୍ୟ ବଡ଼ ଚିନ୍ତାର ବିଷୟ ପାଲଟିଛି, କାରଣ ଦଶରଥପୁରରେ 30 ଟପିଲା ପରେ ଯେଭଳି ଭାବରେ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ ସ୍ଥାନୀୟ ଅଞ୍ଚଳରେ ଏବଂ ଆତଙ୍କିତ ହୋଇପଡ଼ିଥିଲେ। ବର୍ତ୍ତମାନ ଯଦିଓ ଦଶରଥପୁରରୁ କଟିକଟା ଅଞ୍ଚଳରୁ ବହୁତ ଲୋକ ସୁସ୍ଥ ହୋଇକି ଫେରିଲେଣି, କିନ୍ତୁ ବର୍ତ୍ତମାନ ବିଞ୍ଝାରପୁରରେ ପୁଣି ଦେଖାଯାଉଛି ବର୍ତ୍ତମାନ ଯେମିତିକି ରେଡ୍ ଜୋନ୍ ଭଳି ବର୍ତ୍ତମାନ ଯେଭଳି ଭାବରେ ସଂଖ୍ୟା ବୃଦ୍ଧି ପାଉଛି ବିଞ୍ଝାରପୁର ଅଞ୍ଚଳରେ, ସେଠି ମଧ୍ୟ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଏବଂ ଏଇ ଯେଉଁ ଲୋକମାନେ ଫେରିଛନ୍ତି, ଆପଣ ଦେଖନ୍ତୁ ଯାଜପୁର ଜିଲ୍ଲାରେ ପ୍ରାୟ ଯେତେ ଲୋକ ବର୍ତ୍ତମାନ ସୁଦ୍ଧା ଫେରିଛନ୍ତି, ମାତ୍ର 4ଟି କେସ୍ ଯୋଉଟାକି ସୁରଟ ଫେରନ୍ତା ବୋଲି ଜଣାପଡ଼ିଥିଲା ଏବଂ ଅନ୍ୟ ସମସ୍ତ ପ୍ରାୟ କୋଲକାତା ଫେରନ୍ତା ଥିଲେ। ଏବେ ଯେଉଁ 31 ଜଣ ଚିହ୍ନଟ ହେଇଛନ୍ତି ମଧ୍ୟ ଏଥିରେ ମଧ୍ୟ ସର୍ବାଧିକ ହେଉଛନ୍ତି କୋଲକାତା ଫେରନ୍ତା ଏବଂ ବିଞ୍ଝାରପୁର ଅଞ୍ଚଳରେ ଯେଉଁ ଲୋକ ଗୁଡ଼ିକ ଚିହ୍ନଟ ହେଇଛନ୍ତି, ଏମାନେ ମଧ୍ୟ ସବୁ କୋଲକାତା ଫେରନ୍ତା। ଏବଂ ସ୍ୱାଗତିକା, ଏମାନେ ସବୁକୁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ରଖାଯାଇଥିଲେ ଏବଂ ସେମାନଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଥିଲା କିଛି ଦିନ ତଳେ ଏବଂ ସ୍ୱାବ୍ ଟେଷ୍ଟ ରିପୋର୍ଟ ଆଜି ଆସିବା ପରେ ଜଣାପଡ଼ିଛି ଯେ 31 ଜଣ ପଜିଟିଭର ଶିକାର ହେଇଛନ୍ତି। ଏବଂ ଏଇ ଯେଉଁ ଲୋକମାନେ ଫେରିଛନ୍ତି, ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ଚିହ୍ନଟ କରିବା ଗୋଟେ ବଡ଼ ପ୍ରଶ୍ନବାଚୀ ହେଇଛି ପ୍ରଶାସନ ପାଇଁ, କାରଣ ଏମାନେ କେତେ ଦିନ ତଳେ ଆସିଥିଲେ ଏବଂ ତାଙ୍କ ଟ୍ରାଭେଲ ହିଷ୍ଟ୍ରି କ'ଣ, କେଉଁ ଗାଡ଼ିରେ ଆସିଥିଲେ ଏବଂ କେଉଁ କେଉଁ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ, ପରିବାର ଲୋକଙ୍କ ସହିତ ମିଳାମିଶା କରିଥିଲେ କି ନାହିଁ, ଏ ସମସ୍ତ ଦିଗ ଉପରେ ମଧ୍ୟ ପ୍ରଶାସନ ପକ୍ଷ ଉପରେ ନଜର ରହିଛି ଏବଂ ପ୍ରଶାସନ ପକ୍ଷରୁ ଏସବୁ ଅନୁସନ୍ଧାନ ମଧ୍ୟ ଜାରି ରହିଛି। ଏବଂ ତଳେ ତୃଣମୂଳ ସ୍ତରରେ ମଧ୍ୟ ନୋଡାଲ ଅଫିସର ଯେଉଁମାନେ ରହିଲେ, ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି କିଭଳି ଭାବରେ ଏମାନଙ୍କୁ ଚିହ୍ନଟ କରିବେ, କୋଭିଡ ହସ୍ପିଟାଲକୁ ପଠାଇବେ ଏବଂ ଏମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନେ ସମସ୍ତେ କିଭଳି ଭାବରେ ଚିହ୍ନଟ କରାଯାଇପାରିବେ ଏବଂ ସେମାନଙ୍କ ଭିତରୁ କେତେ ଜଣଙ୍କର ସ୍ୱାବ୍ ଟେଷ୍ଟ ପାଇଁ ପଠା ସରିଛି ବା ଆଉ କିଛି ଲୋକ କେତେ ଲୋକ ସଂସ୍ପର୍ଶରେ ଆସିଥିଲେ ସେମାନଙ୍କର ପଠାଯାଇନି, ସେମାନଙ୍କର କିଭଳି ପଠାଯିବ, ଏ ସମସ୍ତ ଦିଗ ଉପରେ ପ୍ରଶାସନ ନଜର ରଖିଛି। ସ୍ୱାଗତିକା।
ତେବେ ସୁଜିତ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ଅର୍ଥାତ୍ କହିପାରିବା କି ଆମେ ଯେଭଳି ଭାବରେ କୋଲକାତା ଫେରନ୍ତା ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଇଛନ୍ତି ଜିଲ୍ଲା ପ୍ରଶାସନ ପାଇଁ ଏବଂ ତମାମ ଚ୍ୟାଲେଞ୍ଜେସ୍, ଯେଉଁମାନେ ପ୍ରବାସୀମାନେ ଆସୁଛନ୍ତି ହଜାର ହଜାର ସଂଖ୍ୟାରେ, ସେମାନେ କିଭଳି ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ, ସେମାନେ କାହା ସଂସ୍ପର୍ଶରେ ନ ଆସିବେ, ଏସବୁ ତମାମ ଚ୍ୟାଲେଞ୍ଜେସ୍ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆଗରେ।
ଦେଖନ୍ତୁ ସ୍ୱାଗତିକା, ଆପଣ ଦେଖୁଛନ୍ତି 2 ଦିନ ଧରିକି ଟ୍ରେନ୍ ଗୋଟାକ ପରେ ଗୋଟେ ଟ୍ରେନ୍ ଆସୁଛି। ପ୍ରାୟ 4ଟି ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ଯାଜପୁର ରୋଡ ରେଳ ଷ୍ଟେସନରେ ପ୍ରବାସୀମାନଙ୍କୁ ନେଇକି ଫେରିସାରିଛି ଏବଂ ଏମାନେ ସବୁ ଆନ୍ଧ୍ରପ୍ରଦେଶର, ଗୁଜୁରାଟର ଏବଂ ତାମିଲନାଡୁ ଅଞ୍ଚଳର 3ଟି ରାଜ୍ୟରୁ ଲୋକମାନେ ଫେରିଛନ୍ତି।
ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ତମାମ ଚ୍ୟାଲେଞ୍ଜେସ୍ ରହିଛି।
ପ୍ରାୟ
ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେହେତୁ ପୁରୀରେ ମଧ୍ୟ 5 ପଜିଟିଭ ଚିହ୍ନଟ ହୋଇଛନ୍ତି, ତାଙ୍କ ସମ୍ପର୍କରେ ଡିଟେଲ୍ସ କ'ଣ ଆସିପାରୁଛି ସିଧାସଳଖ ଜାଣିବା ପାଇଁ ଅକ୍ଷୟ ଆମ ପ୍ରତିନିଧି ବର୍ତ୍ତମାନ ପୁରୀ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯେଭଳି ଭାବରେ ପୁରୀରୁ ପୁଣି ପଜିଟିଭ ଚିହ୍ନଟ ହୋଇଛନ୍ତି, ତ ବର୍ତ୍ତମାନ ସେମାନଙ୍କ ସମ୍ପର୍କରେ କ'ଣ ଡିଟେଲ୍ସ ଆସିପାରୁଛି? ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ନା ଆଉ କିଛି, ଏବଂ ଅଧିକ ତଥ୍ୟ କ'ଣ ଅକ୍ଷୟ?
ନିଶ୍ଚିତ ପକ୍ଷେ ଯଦି କହିବା, ପୁରୀରେ ଯେଉଁ 4ଟି ପଜିଟିଭର କଥା ଆସିଛି, ସେ 4 ଜଣ ହେଉଛନ୍ତି ସୁରତ ଲିଙ୍କର ଏବଂ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ରହୁଥିଲେ। ଏବଂ ଯଦି କହିବା ତେବେ 2 ଦିନ ଭିତରେ ପୁରୀରେ ପଜିଟିଭ ସଂଖ୍ୟା 14ରେ ପହଞ୍ଚିଲାଣି ଏବଂ ପୂର୍ବକୁ ଯଦି ସମୁଦାୟ ମିଶାଇବା, ବର୍ତ୍ତମାନ ପୁରୀରେ ଯଦି କହିବା ତେବେ ପ୍ରାୟ 18 ଜଣ ପଜିଟିଭ ଚିହ୍ନଟ ପରେ ସେଥିରୁ ଜଣେ ସୁସ୍ଥ ହୋଇଛନ୍ତି, ଆଉ 17 ଜଣ ବର୍ତ୍ତମାନ ତାଙ୍କର ପଜିଟିଭ ଚିହ୍ନଟ ହୋଇଛି। ଏବଂ ଯଦି କହିବା, ଯେହେତୁ ପୁରୀରେ ଏହି ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗୁଛି, କାରଣ ପ୍ରଥମ ଯଦି କହିବା, ପ୍ରଥମେ ନିଜାମୁଦ୍ଦିନ ଲିଙ୍କରେ ପୁରୀରେ ପ୍ରଥମ ପଜିଟିଭ ଚିହ୍ନଟ ହୋଇଥିଲେ ପିପିଲ ଦାନଗହରିରେ। ତାପରେ ପଶ୍ଚିମବଙ୍ଗ ଲିଙ୍କକୁ ନେଇକି ପୁରୀରେ ଜଣେ ଲଜ୍ ମାଲିକ, ତାଙ୍କର ପୁଅ ଏବଂ ମା 2 ଜଣ ଚିହ୍ନଟ ହୋଇଥିଲେ ଏବଂ ତାପରେ ଆରମ୍ଭ ହୋଇଥିଲା ପ୍ରବାସୀ ଯେଉଁମାନେ ଫେରିଥିଲେ ସୁରତ ଲିଙ୍କର କଥା ଏବଂ ଯେଉଁଭଳି ଭାବରେ ଗୋପରେ ଜଣେ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ତାପରେ ଗତକାଲି କଣାସ ଅଞ୍ଚଳର 2ଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଗୋଟେ ହେଉଛି କଣାସର ଦୋଛିଆ ଗାଁ ଯେଉଁ ସେଠି ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ଆଉ ଗୋଟେ ଗାଁ ହେଉଛି ଖଦରପଡ଼ା, ଯେଉଁଠିକି ସେଇ ସେଣ୍ଟରରୁ 7, 3, 10 ଜଣ ଚିହ୍ନଟ ହୋଇଥିଲେ ଏବଂ ଆଜି 4 ଜଣ। ତେଣୁ ଧୀରେ ଧୀରେ ପଜିଟିଭ ସଂଖ୍ୟା ବଢ଼ୁଛି। ସେପଟେ ଯଦି କହିବା ତେବେ ପୁରୀ ଜିଲ୍ଲାକୁ ପ୍ରାୟ 30,000 ପ୍ରବାସୀ ଫେରିବାର କାର୍ଯ୍ୟକ୍ରମ ରହିଛି ଏବଂ ଗତକାଲି ମଧ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବରୁଆ ନିଜେ ଏ ନେଇ ଏକ ସମୀକ୍ଷା କରିଥିଲେ ଏବଂ ସେଥିରେ ମଧ୍ୟ ଉଲ୍ଲେଖ କରାଯାଇଥିଲା କି ବର୍ତ୍ତମାନ ସୁଦ୍ଧା 3450 ଜଣ ପୁରୀକୁ ଫେରି ସାରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ପ୍ରାୟ 600 ଜଣଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ ନିଆଯାଇଥିଲା ଏବଂ ସେଥିରୁ ପ୍ରାୟ 300 ଜଣଙ୍କର ନେଗେଟିଭ୍ ଆସିଛି, କିନ୍ତୁ ଅନ୍ୟମାନଙ୍କ ରିପୋର୍ଟ ଧୀରେ ଧୀରେ ଫେରୁଛି ଏବଂ ତା ଦେହରେ ପଜିଟିଭ୍ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଯେହେତୁ କୁହାଯାଉଛି ପଜିଟିଭ୍ ସଂଖ୍ୟା ବଢ଼ୁଛି ଏବଂ ଅନ୍ୟାନ୍ୟ ପଟେ ଯଦି କହିବା, ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟର ମାନଙ୍କ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଅବଜରଭେସନ ରଖାଯାଇଛି ଏବଂ ବିଶେଷ ଭାବରେ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେଉଁମାନେ ପୁରୀକୁ ଫେରୁଛନ୍ତି ସେମାନଙ୍କର ମଧ୍ୟ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ବା ପେଡ୍ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ରହିପାରିବେ ନାହିଁ, ସେ ନେଇ ମଧ୍ୟ ନିୟମ ରହିଛି। କିନ୍ତୁ ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସୁଛି ସେମାନେ ଘରକୁ ଯାଇ ହୋମ୍ କ୍ୱାରେଣ୍ଟାଇନ୍ ରହିପାରିବେ ବୋଲି ମଧ୍ୟ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ଯଦି କହିବା, ଯେହେତୁ ସମ୍ଭାବ୍ୟ ବାତ୍ୟାର କଥା ରହୁଛି, ତେଣୁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକର କେମିତି ରକ୍ଷଣାବେକ୍ଷଣ କରାଯାଇପାରିବ, ଯେଉଁମାନେ ବୟସ୍କମାନେ ରହୁଛନ୍ତି ତାଙ୍କର କେମିତି ସ୍ୱାସ୍ଥ୍ୟ ଅବସ୍ଥା ଏବଂ ସେମାନଙ୍କ ଖାଇବା ପିଇବା କେମିତି ବୁଝାଯାଇପାରିବ, ସେ ନେଇ ମଧ୍ୟ ଗତକାଲି ଯୋଜନା ବୋର୍ଡ ଉପାଧ୍ୟକ୍ଷ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ତ ନିଶ୍ଚିତ ପକ୍ଷେ ଯଦି କହିବା, ପୁରୀରେ ପଜିଟିଭଙ୍କ ସଂଖ୍ୟା ବଢ଼ୁଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଏପଟେ ଯେଭଳି ଭାବରେ ଯେଉଁମାନେ ଆସିଛନ୍ତି ସେମାନଙ୍କର ଯେହେତୁ ଯେଉଁ ଆଇସୋଲେସନ୍ ସେଣ୍ଟରରେ ଥିଲେ ବା କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲେ ସେ ସେଣ୍ଟରକୁ ଆଜି ସାନିଟାଇଜ୍ କରାଯାଇଛି ଏବଂ ନିଶ୍ଚିତ ଭାବରେ ଅନ୍ୟ ଯେଉଁମାନେ ସବୁ ରହିଥିଲେ ସେମାନଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ ମଧ୍ୟ ନିଆଯାଇଛି, କାରଣ ଯେଉଁମାନେ ପଜିଟିଭ୍ ସେ ସେଣ୍ଟରରୁ ବାହାରିଛନ୍ତି ତେଣୁ ତାଙ୍କ ପାରିପାର୍ଶ୍ୱିକ ଯେଉଁମାନେ ରହୁଥିଲେ ଯେଉଁ ଲୋକମାନେ ସେମାନଙ୍କୁ ମଧ୍ୟ ସ୍ୱାବ୍ ଟେଷ୍ଟ ପାଇଁ ତାଙ୍କ ନିଆଯାଇଛି। ତ ନିଶ୍ଚିତ ପକ୍ଷେ ଯଦି କହିବା, ପ୍ରଶାସନ ପକ୍ଷରୁ ଏଇ ପଜିଟିଭ୍ କେସ୍ ଯେଉଁ ଆସୁଛି ତାକୁ ନେଇକି ମଧ୍ୟ ସ୍ୱତନ୍ତ୍ର ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କରେ କିଭଳି ବ୍ୟବସ୍ଥା ଗ୍ରହଣ କରାଯିବ ଏବଂ ଯେଉଁମାନେ ପୁରୀକୁ ଫେରୁଛନ୍ତି ସେମାନଙ୍କ ଯେଉଁ ଡିଷ୍ଟ୍ରିକ୍ଟ ରେସ୍ପନ୍ସ ସେଣ୍ଟର ଯେଉଁ ଅଛି ଭୁବନେଶ୍ୱର କୃପାଜଳ କଲେଜରେ, ସେଠି ସେମାନଙ୍କର ପଞ୍ଜୀକରଣ କରାଯାଇଛି, ସେଠି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି। ତେଣୁ ମୋଟାମୋଟି ଭାବେ ଯଦି କହିବା ତ ପୁରୀରେ ଯେହେତୁ ଦିନକୁ ଦିନ ପଜିଟିଭ୍ ସଂଖ୍ୟା ବଢ଼ୁଛି, ତେଣୁ ଜିଲ୍ଲା ପ୍ରଶାସନ ପାଇଁ ଏହା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ ସ୍ୱାଭାବିକ, ଯେଭଳି ଭାବରେ ପୁରୀରେ ସଂଖ୍ୟା ବଢୁଛି ପଜିଟିଭ ସଂଖ୍ୟା, ଜିଲ୍ଲା ପ୍ରଶାସନ ପାଇଁ ତମାମ ଚ୍ୟାଲେଞ୍ଜେସ୍। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ରାଜ୍ୟରେ ଆଉ 65 ପଜିଟିଭ ଚିହ୍ନଟ ହୋଇଛନ୍ତି, 737ରେ ପହଞ୍ଚିଛି ମୋଟ ପଜିଟିଭ ସଂଖ୍ୟା। ଯାଜପୁର କଥା ଯଦି କହିବା କି ଯାଜପୁରରେ 100 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଯାଜପୁରରେ 31 ପଜିଟିଭ ଚିହ୍ନଟ ହୋଇଛନ୍ତି, ଫଳରେ ଯାଜପୁରରେ 121ରେ ପହଞ୍ଚିଛି ଆକ୍ରାନ୍ତ ସଂଖ୍ୟା। ତେବେ ଗଞ୍ଜାମ ପରେ ରହିଛି ବର୍ତ୍ତମାନ ଯାଜପୁର। ଯେହେତୁ ଯାଜପୁରରେ ପଜିଟିଭ ସଂଖ୍ୟା ବଢୁଛି, କ୍ରମାଗତ ଭାବେ ବଢୁଛି, ବିଶେଷ କରିକି ଗଞ୍ଜାମ କଥା କହିବା କି ଗଞ୍ଜାମରେ 13 ପଜିଟିଭ ଚିହ୍ନଟ ହୋଇଛନ୍ତି। ନୂଆ 13 ପଜିଟିଭ ଚିହ୍ନଟ ପରେ ଗଞ୍ଜାମରେ 277ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ଗୋଟେ ପଟେ ଗଞ୍ଜାମରେ ଦେଖିବା କି ସୁରତ ଫେରନ୍ତାକୁ ନେଇକି ଚିନ୍ତା ବଢ଼ିଛି ଏବଂ କିନ୍ତୁ ଆଶ୍ୱସ୍ତିର କଥା ହେଉଛି କି ଯେଉଁମାନେ ଚିହ୍ନଟ ହେଉଛନ୍ତି ଇଏ ପ୍ରକୃତରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସେମାନେ ବାହାର ଲୋକଙ୍କ ସଂସ୍ପର୍ଶରେ ଏତେଟା ଆସୁନାହାନ୍ତି। କିନ୍ତୁ ଯାଜପୁର କଥା କହିବା, ଯାଜପୁର ଯେଉଁମାନେ ଚିହ୍ନଟ ହେଉଛନ୍ତି ସେମାନେ କୋଲକାତା ଫେରନ୍ତା, ଗୋଟେ ଏକ ପ୍ରକାର ଚିନ୍ତା ବଢ଼ାଇ ଦେଇଛନ୍ତି ଯାଜପୁର ପ୍ରଶାସନ ପାଇଁକି, କାହିଁକିନା ଯେତେ ଗୁଡ଼ିଏ କେସ୍ ଆସୁଛି ପଜିଟିଭ୍ କେସ୍ ଦେଖିବା କି ସେମାନେ କୋଲକାତା ଫେରନ୍ତା, ସେମାନେ କ୍ୱାରେଣ୍ଟାଇନ୍ରେ ମଧ୍ୟ ଥିଲେ ଏବଂ ଯାଜପୁରରେ ଯେଭଳି ଭାବରେ ସଂଖ୍ୟା ବଢ଼ୁଛି ତ ତା ସହିତ ବିଭିନ୍ନ ସ୍ଥାନରୁ ମଧ୍ୟ ଯେଭଳି ଭାବରେ ଚିତ୍ର ଆସୁଛି ଆମେ ଆପଣଙ୍କୁ ଦେଖାଉଛୁ। କଟକରେ 6 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତା ସହିତ କେନ୍ଦ୍ରାପଡ଼ାରେ ମଧ୍ୟ 4 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ କେନ୍ଦ୍ରାପଡ଼ା ଜିଲ୍ଲାରେ 4 ଜଣ କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 3 ଜଣ ମାର୍ଶାଘାଇ, ଜଣେ ମହାକାଳପଡ଼ା ବ୍ଲକ ଅଞ୍ଚଳର, ସମସ୍ତେ ସୁରତ ଫେରନ୍ତା। କ୍ୱାରେଣ୍ଟାଇନ୍ରେ ସମସ୍ତେ ଥିଲେ। ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କ ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ପଜିଟିଭ୍ ଚିହ୍ନଟ ପରେ ଚିକିତ୍ସା ପାଇଁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଆଉ ଚାରିଟା ପଜିଟିଭ କେସ୍ ଆସିଛି। ସମସ୍ତେ ସୁରତ ରିଟର୍ଣ୍ଣିଜ୍ ଅଛନ୍ତି और ଦୁଇଟା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ଆମେ ସେମାନଙ୍କୁ ଅଲରେଡ଼ି କୋଭିଡ ହସ୍ପିଟାଲ ପଠାଇ ସାରିଛୁ और जो जो ଟିଏମସିରେ ସେମାନେ ରହୁଥିଲେ, ଯେଉଁ ବସ୍ରେ ଆସିଥିଲେ, ସବୁକୁ ଆମେ ଡାଇରେକ୍ଟ କଣ୍ଟାକ୍ଟ ହିସାବରେ ଟ୍ରିଟ୍ କରିକେ ତାଙ୍କର ସାମ୍ପଲ୍ କଲେକ୍ସନ୍ କରୁଛୁ।
ସେମାନେ କେଉଁ ଅଞ୍ଚଳରେ?
ତିନି ଜଣ ଆମର ମାର୍ଶାଘାଇ ବ୍ଲକରେ ଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ और ଜଣେ ମହାକାଳପଡ଼ା ବ୍ଲକରେ ଥିଲେ। ସେମାନଙ୍କୁ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ପଠାଇଛି। ତାଙ୍କର କମ୍ୟୁନିଟି ସାଙ୍ଗରେ କିଛି ଇଣ୍ଟରାକ୍ସନ୍ ନାହିଁ, ସେଥିପାଇଁ ପବ୍ଲିକ ଭିତରେ କିଛି ପାନିକ୍ ଦରକାର ନାହିଁ, ଗୋଷ୍ଠୀ ସଂକ୍ରମଣର କିଛି ଚାନ୍ସ ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଲୋକମାନେ ଯେଭଳି ଭାବରେ ଅଧିକ ପ୍ୟାନିକ୍ ନ ହୁଅନ୍ତୁ ଏବଂ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଯେହେତୁ କେନ୍ଦ୍ରାପଡ଼ାରେ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 3 ଜଣ ମାର୍ଶାଘାଇ, ଜଣେ ମହାକାଳପଡ଼ା ବ୍ଲକ ଅଞ୍ଚଳର ଏବଂ ସମସ୍ତେ ସୁରତ ଫେରନ୍ତା, ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିଲେ। ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭେଷଜ ବିଶେଷଜ୍ଞ ଡକ୍ଟର ଜୟନ୍ତ ପଣ୍ଡା। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, କରୋନାରେ ବର୍ତ୍ତମାନ ବ୍ରେକ୍ ଲାଗୁନି, କ୍ରମାଗତ ଭାବରେ ସଂଖ୍ୟା ବଢ଼ି ଚାଲିଛି। ଆପଣଙ୍କୁ ନେଇକି କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ସଂଖ୍ୟା ଦେଖନ୍ତୁ 737ରେ ପହଞ୍ଚିଲାଣି।
ଓଡ଼ିଶାରେ 737 ରୋଗୀ, ଆଜି 65 ଆମେ ଯୋଡ଼ିଛେ। କିନ୍ତୁ ଏହା ଆଶଙ୍କା କରାଯାଉଥିଲା, ଯେତେବେଳେ ପ୍ରବାସୀ ଫେରିବା ଆରମ୍ଭ କଲେ ଆମେ ଜାଣିଥିଲେ ନିଶ୍ଚିତ ଭାବରେ ରୋଗୀ ସଂଖ୍ୟା ବଢିବାକୁ ଯାଉଛି। ତା ପାଇଁ ଆମେ ପ୍ରସ୍ତୁତ ଥିଲେ, ସେମାନଙ୍କୁ ରେଜିଷ୍ଟର କଲେ, ତାଙ୍କ ଟେଷ୍ଟ କଲେ, ତାଙ୍କୁ କ୍ୱାରେଣ୍ଟାଇନ କଲେ। ଓ ଆପଣ ଯଦି ଦେଖିବେ, ଏ ଭିତରୁ ଅଧିକାଂଶ ରୋଗୀ କ୍ୱାରେଣ୍ଟାଇନ କେନ୍ଦ୍ରରୁ ହିଁ ଆମର ଡିଟେକ୍ଟ ହଉଛନ୍ତି ବା ହୋମ କ୍ୱାରେଣ୍ଟାଇନରୁ ଡିଟେକ୍ଟ ହଉଛି। ତା ଅର୍ଥ ହେଲା ଅଧିକାଂଶ ରୋଗୀଙ୍କୁ ଆମେ ସନ୍ଦେହ କରିଛେ ଯେ ଏମାନେ ପଜିଟିଭ ହେଇପାରନ୍ତି ଓ ତାଙ୍କୁ ଅଲରେଡି ରେଷ୍ଟ୍ରିକ୍ସନ ଭିତରେ ରଖାଯାଇଛି, ଅନ୍ୟମାନଙ୍କ ସହ ମିଶିବାକୁ ସୁଯୋଗ ଦିଆଯାଉନି ଓ ତାଙ୍କର ସନ୍ଦେହରେ ତାଙ୍କଠୁ ପ୍ରାୟୋରିଟିରେ ଆମେ ଟେଷ୍ଟ କରୁଛେ। ସେଇ ପରିସ୍ଥିତିରେ ଯଦି ସେଠି ପଜିଟିଭ ବାହାରିଲା, ସେଟା ଗୋଟେ ଗୁଡ ଆଚିଭମେଣ୍ଟ, ଆମେ ତାଙ୍କୁ ଆଇସୋଲେଟ କରିଦେଇପାରିବା। ଆମେ ବେଶୀ ସତର୍କ ହବା ସେମାନଙ୍କର ଚିକିତ୍ସା ପାଇଁ, ତାଙ୍କ ଜୀବନ ରକ୍ଷା କରିବା ପାଇଁ ଓ ସେଇ ତା ସହ ସହ ଆମର ଯୋଉ ଅନ୍ୟ ରୋଗୀ ଅଛନ୍ତି ତାଙ୍କୁ ଯେତେବେଳେ ଟ୍ରାନ୍ସମିଶନ ହବନି ତାକୁ ଆଚିଭ କରିବା ପାଇଁ। ତ ଏଇ କଣ୍ଟେକ୍ସଟରେ ଆମେ ବେଶୀ ସଂଖ୍ୟକ ଲୋକ କଣ୍ଟେନମେଣ୍ଟ ଏରିଆରୁ ବା ଟେଷ୍ଟିଂରୁ ବା କ୍ୱାରେଣ୍ଟାଇନ ସେଣ୍ଟରରୁ ବା ହୋମ କ୍ୱାରେଣ୍ଟାଇନରୁ ଡିଟେକ୍ଟ କରିବାଟା ଦରକାର। ଆଉ ଯେହେତୁ ଆମେ ଟେଷ୍ଟିଂ ବଢେଇଛେ, ଆଗରେ ମଧ୍ୟ ଅନେକ ଲୋକ ବାହାରିବେ, କାହିଁକି ନା ହାଇ ରିସ୍କ ଲୋକଙ୍କର ପ୍ରଥମେ ଟେଷ୍ଟ କରାଯାଉଛି ଯୋଉମାନଙ୍କର ହବାର ସମ୍ଭାବନା ଅଛି। ତ ଏଇ ପ୍ରକାର ଇନଫେକ୍ସନ ଦ୍ୱାରା ହିଁ ଆମର କମ୍ୟୁନିଟି ହର୍ଡ ଇମ୍ୟୁନିଟି ଡେଭଲପ କରିବ ବା
ଅର୍ଥାତ୍ ଡକ୍ଟର ପଣ୍ଡା କହିପାରିବେ କି ଆଶ୍ୱସ୍ତିର କଥା ହେଉଛି କି ଯେଉଁମାନେ ପଜିଟିଭ ଚିହ୍ନଟ ହେଉଛନ୍ତି ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ନାହିଁ ଏବଂ ଲୋକମାନେ ଆଦୌ ପ୍ୟାନିକ୍ ହେବା ଉଚିତ ନୁହେଁ?
ଏହା ହିଁ ସୂଚଉଛି, ଏଇ ପରିସ୍ଥିତି ସୂଚଉଛି ଯେ ଯୋଉମାନେ ସନ୍ଦେହ ଘେରକୁ ଆସିଛନ୍ତି, ଯୋଉମାନେ କ୍ୱାରେଣ୍ଟାଇନରେ ରହିଛନ୍ତି, ଯୋଉମାନେ ହୋମ କ୍ୱାରେଣ୍ଟାଇନରେ ରହିଛନ୍ତି ବା ଯୋଉମାନଙ୍କୁ ଅଲରେଡି ସସ୍ପେକ୍ଟ କରାହେଇଛି, ତାଙ୍କର ମାସ୍ ଟେଷ୍ଟିଂ ଦ୍ୱାରା ବା ଅନେକ ଲୋକଙ୍କର ପରୀକ୍ଷା ଦ୍ୱାରା ଆମେ ଏଇ ପଜିଟିଭ ନମ୍ବର୍ସ ପାଉଛେ। ତ ଆମର ଆଶଙ୍କା ସଠିକ ଅଛି ଓ ସେମାନେ ଅନ୍ୟମାନଙ୍କୁ ସଂକ୍ରମଣ କରିବାର ଆଶଙ୍କା ନାହିଁ। ଏହା ବିଲକୁଲ ଗୋଷ୍ଠୀ ସଂକ୍ରମଣ ନୁହେଁ ଓ ଏହା ରୋଗୀ ସଂଖ୍ୟା ବଢାଇବା ଦ୍ୱାରା ଆମର ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ କରିବାର ଗୋଟେ ସମ୍ଭାବନା ରହୁଛି। ତ ପରୋକ୍ଷରେ ଏହା ଆମକୁ ସାହାଯ୍ୟ କରିବ, ଆମକୁ ରୋଗ ନ ହେଲେ ବି ଆମେ ରୋଗଠୁ ରକ୍ଷା ପାଇବାର ସମ୍ଭାବନା ରହିବ।
ଆଜ୍ଞା ଡକ୍ଟର ପଣ୍ଡା, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଇଏ ମଧ୍ୟ ନିଶ୍ଚିତ କୁହାଯାଇପାରିବ କି ଯେହେତୁ ହଜାର ହଜାର ସଂଖ୍ୟାରେ ପ୍ରବାସୀମାନେ ବର୍ତ୍ତମାନ ଓଡ଼ିଶା ଆସୁଛନ୍ତି, ଯେତେ ଅଧିକ ଟେଷ୍ଟିଂ ହେବ ସେତେ ଦେଖିବା କି ପଜିଟିଭ ସଂଖ୍ୟା ମଧ୍ୟ ବଢ଼ିପାରିବ?
ବଢିବ। ଆଉ ସରକାର ବର୍ତ୍ତମାନ 1050ରୁ ଆରମ୍ଭ କରି 3500, 4000 ପରୀକ୍ଷାରେ ପହଞ୍ଚିଲେଣି। ଶ୍ରୀରାମ ଭଞ୍ଜ ମେଡିକାଲ କଲେଜ ବର୍ତ୍ତମାନ ପାଖାପାଖି 2000 ଟେଷ୍ଟର ଟାର୍ଗେଟ ରଖୁଛି ଓ ରାଜ୍ୟ ସରକାର 8ଟି ସେଣ୍ଟରରେ 15,000 ଟେଷ୍ଟର ଟାର୍ଗେଟ ରଖୁଛନ୍ତି, ଯାହାକି ଭାରତର ଏଭରେଜଠୁ ଅନେକ ବେଶୀ। ଆପଣ ଜାଣିଛନ୍ତି, ଅନେକ କ୍ଷେତ୍ରରେ ଓଡ଼ିଶା ଆଗୁଆ ଅଛି ଓ ଟେଷ୍ଟ କ୍ଷେତ୍ରରେ ବି ଆମେ ଆଗୁଆ ଅଛେ। ଆମର ସର୍ଭିଲେନ୍ସ ଟିମ୍ ଦିନ ରାତି କାମ କରୁଛନ୍ତି। ଏ ଖରାରେ ଯାଇ ଥ୍ରୋଟ ସ୍ୱାବ ଓରୋଫେରିଙ୍ଗସରୁ, ନାଜୋଫେରିଙ୍ଗସରୁ କଲେକ୍ଟ କରି ତାକୁ ସିଲ୍ କରି ସେଣ୍ଟରକୁ ଟ୍ରାନ୍ସପୋର୍ଟ କରିବାଟା ଗୋଟେ ବହୁତ କାଠିକର ପାଠ।
ଆଜ୍ଞା, ରାଜ୍ୟ ସରକାରଙ୍କ ପାଇଁ ଅନେକ ମଧ୍ୟ ଚ୍ୟାଲେଞ୍ଜ ରହିଛି, ତା ସହ ଜିଲ୍ଲାମାନଙ୍କ ପାଇଁ ମଧ୍ୟ, ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ତମାମ ଚ୍ୟାଲେଞ୍ଜେସ୍ ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ତେବେ 65 କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ସଂଖ୍ୟା ପହଞ୍ଚିଛି 737ରେ। ଯାଜପୁରରେ 100 ଟପିଛି ଆକ୍ରାନ୍ତ ସଂଖ୍ୟା। ଯାଜପୁରରେ 31 ପଜିଟିଭ୍ ଚିହ୍ନଟ ହୋଇଛି। ଯାଜପୁରରେ ବର୍ତ୍ତମାନ ସଂଖ୍ୟା ପହଞ୍ଚିଛି 121। ଗଞ୍ଜାମ କଥା ଯଦି ଦେଖିବା କି ଗଞ୍ଜାମରେ 13 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ 13 ପଜିଟିଭ୍ ଚିହ୍ନଟ ପରେ ଗଞ୍ଜାମରେ 277ରେ ପହଞ୍ଚିଛି ସଂଖ୍ୟା। ତା ସହିତ ଯେଭଳି ଭାବରେ ଖୋର୍ଦ୍ଧାରୁ 3 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ସମ୍ପର୍କରେ ଡିଟେଲ୍ସ କ'ଣ ପୁରା ଆସିପାରୁଛି? ଅଧିକ ଅପଡେଟ୍ ପାଇଁ ସନ୍ତୋଷ ବାରିକ ଆମ ପ୍ରତିନିଧି ବର୍ତ୍ତମାନ ଆମ ସହ ଅଛନ୍ତି। ସନ୍ତୋଷ, ଯେଭଳି ଭାବରେ 3 ପଜିଟିଭ୍ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ସମ୍ପର୍କରେ କ'ଣ ପୁରା ଡିଟେଲ୍ସ ଆସିପାରୁଛି, ଅଧିକ ଅପଡେଟ୍ କ'ଣ? ଓକେ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି। ଯେଭଳି ଭାବରେ ଖୋର୍ଦ୍ଧାରେ 3 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତ ନିଶ୍ଚିତ ଭାବରେ ସେମାନେ କେଉଁ କେଉଁ ଅଞ୍ଚଳର, ସେମାନେ ପ୍ରକୃତରେ କେଉଁଠୁ ଆସିଥିଲେ, ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ କି ନାହିଁ, ଏହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ମୋଟ ସଂଖ୍ୟା ଯଦି ଦେଖିବା କି 737ରେ ପହଞ୍ଚିଛି। କରୋନାରେ ଆଦୌ ବ୍ରେକ୍ ଲାଗୁନି, କ୍ରମାଗତ ଭାବରେ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଜି ଆଉ 65 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାଜପୁରରେ 100 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଯାଜପୁରରେ 31 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ଯେଭଳି ଭାବରେ ଯାଜପୁରରେ 121ରେ ପହଞ୍ଚିଛି ଆକ୍ରାନ୍ତ ସଂଖ୍ୟା, ତା ସହିତ କଟକରେ ଯେଭଳି ଭାବରେ ପଜିଟିଭ୍ ସଂଖ୍ୟା ମଧ୍ୟ ବଢ଼ିଛି। ଅଧିକ ଅପଡେଟ୍ ପାଇଁ ସନ୍ତୋଷ ବାରିକ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସନ୍ତୋଷ, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ? ପୁରା ତଥ୍ୟ କ'ଣ କ'ଣ ପୁରା ଡିଟେଲ୍ସ ଆସିପାରୁଛି?
ହଁ ସ୍ୱାଗତିକା, ଯଦି କହିବା ଆଜି ସକାଳୁ ସକାଳୁ ଯେଉଁ ରହିଛି ସୂଚନା ଯେ କଟକ ଜିଲ୍ଲାର ଗ୍ରାମାଞ୍ଚଳରେ 6ଟି କୋରୋନା ପଜିଟିଭ ଆକ୍ରାନ୍ତ ଯେଉଁ ଚିହ୍ନଟ ହୋଇଛନ୍ତି, ତ ଯେଉଁ କୋରୋନା ଆକ୍ରାନ୍ତ ଯେଉଁ ଚିହ୍ନଟ ହୋଇଛନ୍ତି, କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକରେ 3ଟି ଏବଂ ନିଆଳି ବ୍ଲକରେ ରହୁଛି 3ଟି ଆକ୍ରାନ୍ତ, ଯାହାକୁ ମିଶେଇକି 6 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କଟକ ଜିଲ୍ଲାରେ। ପୂର୍ବରୁ ତିଗିରିଆ ବ୍ଲକରେ 2ଟି ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ କଟକ ସହରରେ ଜଣେ। ତ ଟୋଟାଲି କହିବାକୁ ଗଲେ 6, 2, 8, 1, 9 ଜଣ କୋରୋନା ଆକ୍ରାନ୍ତ କଟକ ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା। ତ ଯେଉଁ ନିଶ୍ଚିନ୍ତକୋଇଲି ବ୍ଲକର ଯେଉଁ 3 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଏବଂ 10 ତାରିଖ ଦିନ ସେମାନେ ଗୁଜୁରାଟ ଅହମ୍ମଦାବାଦରୁ ସିଧା ଆସି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଇଥିଲେ। ସେହିପରି ନିଆଳି ବ୍ଲକରେ ଯେଉଁ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନେ ସବୁ ସେଇ ଗୁଜୁରାଟ ଅହମ୍ମଦାବାଦରୁ ଆସିଥିଲେ ଏବଂ ସିଧାସଳଖ ଯାଇଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ। ତେବେ ଯାହା ବିଡିଓଙ୍କ ସୂଚନା ରହିଛି, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରୁ ଯେଉଁ ବାହାରିଛନ୍ତି ପ୍ରବାସୀ ଓଡ଼ିଆଙ୍କ ନିକଟରେ କୋରୋନା ପଜିଟିଭ ବାହାରିଛି, ସେଇ ଜାଗାକୁ ସାଙ୍ଗେ ସଙ୍ଗେ ସାନିଟାଇଜ କରାଯାଇଛି ଏବଂ ଯେଉଁ ରହିଛି କ୍ୱାରେଣ୍ଟାଇନ୍ ଅଞ୍ଚଳକୁ, ନିଶ୍ଚିନ୍ତକୋଇଲି ବ୍ଲକର ଯେଉଁ କ୍ୱାରେଣ୍ଟାଇନ୍ ଅଞ୍ଚଳ ରହିଛି ସେଗୁଡ଼ିକୁ ସିଲ୍ କରିଦିଆଯାଇଛି ଏବଂ ଚାରି କ୍ୱାରେଣ୍ଟାଇନ୍ ସେଣ୍ଟରର ଚାରିପଟ ଯାକୁ
ନିଶ୍ଚିତ ଭାବେ ଏଠି ମଧ୍ୟ ଦେଖିବା କି ସୁରଟ ଫେରନ୍ତା ଚିନ୍ତା ବଢ଼ାଇ ଦେଇଛନ୍ତି। ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ମାଡ଼ି ଆସୁଛି ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହେବା ପରେ ସାମୁଦ୍ରିକ ଝଡ଼ର ରୂପ ନେବାକୁ ଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ନେବ ବାତ୍ୟାର ରୂପ। ପରବର୍ତ୍ତୀ 24 ଘଣ୍ଟାରେ ଭୟଙ୍କର ବାତ୍ୟାର ରୂପ ନେବ ବାତ୍ୟା। ଭୟଙ୍କର ବାତ୍ୟାର ରୂପ ନେବା ପରେ ପବନର ବେଗ 90ରୁ 120 କିଲୋମିଟର ରହିବାର ଆଶଙ୍କା କରାଯାଉଛି। ଆସନ୍ତା 18 ତାରିଖରେ ଅତି ଭୟଙ୍କର ବାତ୍ୟାର ରୂପ ନେବ ଅମ୍ଫାନ। ପ୍ରଭାବରେ ଘଣ୍ଟା ପ୍ରତି ବେଗ 120ରୁ 160 କିଲୋମିଟର ବେଗର ଆଶଙ୍କା ରହିଛି। ସେହିପରି ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବାତ୍ୟା, ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ବାତ୍ୟା। ବାତ୍ୟା ପାରାଦୀପ ଠାରୁ 110 କିଲୋମିଟର ଯେଭଳି ଭାବରେ ଦୂରରେ ରହିଲେ ସବୁକିଛି ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ମାଡ଼ି ଆସୁଛି ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହେବା ପରେ ସାମୁଦ୍ରିକ ଝଡ଼ ରୂପ ନେବାର ଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ନେବ ବାତ୍ୟାର ରୂପ। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା। ନିରୁପମା, ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି?
ନିଶ୍ଚିତ ଭାବରେ ବନ୍ଦିତା, ଆମେ ଏହା ପୂର୍ବରୁ ବି କହୁଥିଲେ ଯେ ଅବପାତରେ ପରିଣତ ହୋଇସାରିଛି ୱେଲମାର୍କ ଲୋ ପ୍ରେସର ଏବଂ 12 ଘଣ୍ଟାକୁ ଅପେକ୍ଷା 12 ଘଣ୍ଟାରେ ବାତ୍ୟାର ରୂପ ନେବ ଏବଂ 24 ଘଣ୍ଟା ଭିତରେ ଏହା ଆହୁରି ତୀବ୍ରତର ହୋଇ ଯାହା କୁହାଯାଉଛି ଯେ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ। ତେବେ ସ୍ପଷ୍ଟ ବି ହୋଇଛି ଯେ ଏହା ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଆଡକୁ ଗତି କରି ମୋଡ଼ ବଦଳାଇ ପରବର୍ତ୍ତୀ ସମୟରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ତେବେ ଯାହା ବର୍ତ୍ତମାନ ସୁଦ୍ଧା ରହିଛି ଯେ ପାରାଦୀପ ଠାରୁ 1100 କିଲୋମିଟର ଦୂରରେ ଏବଂ ପଶ୍ଚିମବଙ୍ଗର ଖେପୁପରାର 1330 କିଲୋମିଟର ଦୂରରେ ରହିଛି ଏବଂ ଏହା କ୍ରମଶଃ ମୋଡ଼ ବଦଳାଇ ବାଂଲାଦେଶ ଆଡକୁ ହିଁ ମୁହାଁଇବ ବୋଲି ଯାହା ବର୍ତ୍ତମାନ ସ୍ଥିତିରେ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଓଡ଼ିଶା ଉପକୂଳ ଦେଇ ଯେହେତୁ ଏହା ଗତି କରିବ, ତ ନିଶ୍ଚିତ ଭାବରେ ଓଡ଼ିଶାରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଏବଂ ଯାହା ସବିଶେଷ ତଥ୍ୟ ଆମକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଛି, ଯଦି ଆମେ କହିବା ଆଜି ଏହା ଡିପ୍ରେସନରେ ପରିଣତ ହେଇଥିବା ବେଳେ 12 ଘଣ୍ଟା ମଧ୍ୟରେ ଆମେ ଯଦି କହିବା ଆହୁରି ସାଇକ୍ଲୋନିକ ଷ୍ଟର୍ମ ବା ବାତ୍ୟାରେ ପରିଣତ ହେବ, ଯାହା ସମୟ ଦେଇଛନ୍ତି ସନ୍ଧ୍ୟା 5:30ରୁ 6ଟା ମଧ୍ୟରେ ସାଇକ୍ଲୋନରେ ବା ବାତ୍ୟାରେ ପରିଣତ ହେବ। ସେଇଭଳି ଭାବରେ ଆସନ୍ତାକାଲି ଆମେ ଯଦି କହିବା 17 ତାରିଖ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେଉଛି ଏବଂ 18 ତାରିଖ ଆମେ ଯଦି ଦେଖିବା ଭେରି ସିଭିୟର ସାଇକ୍ଲୋନ ବା ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେବ ଏଇ ବାତ୍ୟା। ତେବେ ଆମେ ଯଦି କହିବା ଏହାର ପ୍ରଭାବ ପାଖାପାଖି ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହୋଇ 20 ତାରିଖ ପର୍ଯ୍ୟନ୍ତ ରହୁଛି ଏବଂ ଆମେ ଯଦି କହିବା 20 ତାରିଖ ହିଁ ଏହା ଓଡ଼ିଶା ଉପକୂଳ ଦେଇ ଗତି କରିବ। ୱାନ୍ସ ଯଦି ଆମେ କହିବା ଗୋଟିଏ ଥର ଯଦି ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ଆରମ୍ଭ କରୁଛି, ଓଡ଼ିଶା କୋଷ୍ଟ ଦେଇ ଏହା ଯେତେ ପର୍ଯ୍ୟନ୍ତ ଗତି କରିବ ତାର ଯାହା ରହୁଛି ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହୋଇ ଏହା ରହିବ। ଏଣୁ ଯେତେବେଳେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡିବ, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ଏହା ଭୟଙ୍କର ରୂପ ଦେଖାଇବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ଯଦିଓ ଆମେ କହିବା ଫୋନି ଭଳି ଗତ ବର୍ଷ ଯୋଉ ବାତ୍ୟା ଆସିଲା ଫୋନି, ତା ସେଇଭଳି ଭାବରେ ତାଣ୍ଡବ ନ ରଚିପାରେ, କିନ୍ତୁ ବୁଲବୁଲ ଯେଉଁଭଳି ଭାବରେ କ୍ଷତି ସୃଷ୍ଟି କରିଥିଲା, ବିଶେଷ କରି ଆମେ ଯଦି ଦେଖିବା ଯେ ଉତ୍ତର ଓଡ଼ିଶାରେ ଯେଉଁଭଳି ଭାବରେ ବାଲେଶ୍ୱର ଭଦ୍ରକରେ ବୁଲବୁଲ ଯେଉଁଭଳି ଭାବରେ ତାଣ୍ଡବ ରଚିଥିଲା, ବୋଧହୁଏ ସେମିତି ଚିତ୍ର ଆମକୁ ଆଉ ଥରେ ଦେଖିବାକୁ ମିଳିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ଯଦି ଆମେ କହିବା 18 ତାରିଖ ରାତିରୁ ବର୍ଷା ଆରମ୍ଭ ହେବ ଏବଂ।
ଉପକୂଳ ଓଡ଼ିଶାରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, ଯଦିଓ ଫୋନି ପରି ଭୟଙ୍କର ହେବ ନାହିଁ, କିନ୍ତୁ ବୁଲବୁଲ ପରି ତାଣ୍ଡବ ଦେଖିବାକୁ ମିଳିବ। ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇକି ପାଣିପାଗ ବିଭାଗ କାର୍ଯ୍ୟାଳୟ ପକ୍ଷରୁ କ'ଣ କୁହାଯାଉଛି ବିସ୍ତୃତ ଭାବେ ଆସନ୍ତୁ ଶୁଣିନେବା।
ଥିଲା ଆମର ୱେଲ୍ ମାର୍କ ଲୋ ପ୍ରେସର ଥିଲା, ସେଟା ସକାଳ 8:30 ସୁଦ୍ଧା ଡିପ୍ରେସନରେ ପରିଣତ ହେଇଛି ଏବଂ ସେ ପାରାଦ୍ୱୀପ ଠାରୁ 1100 କିଲୋମିଟର, 1250 ଦୀଘା ଠାରୁ ଦୂରରେ ଅଛି ଏବଂ ବର୍ତ୍ତମାନ ନେକ୍ସଟ 12 ଘଣ୍ଟା ଭିତରେ ଆପଣଙ୍କର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ନେକ୍ସଟ 24 ଘଣ୍ଟା ପରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବ ଏବଂ ଫାଷ୍ଟ ଇନିସିଆଲି ଇଏ ନର୍ଥ ନର୍ଥ ୱେଷ୍ଟ ଆଡ଼େ ମୁଭମେଣ୍ଟ କରୁଛି ଏବଂ କିଛି ବାଟ ମୁଭମେଣ୍ଟ କଲା ପରେ ପୁଣି ଇଷ୍ଟ ନର୍ଥ ଇଷ୍ଟ ଆଡ଼କୁ ମୁଭମେଣ୍ଟ କରି ବାଂଲାଦେଶକୁ ଯିବାର ସମ୍ଭାବନା ବହୁତ ଅଛି। ଏହାର ପ୍ରଭାବରେ ଓଡ଼ିଶାର ଆମର ଉପକୂଳ ଜିଲ୍ଲା ଏବଂ ତାର ନେବର୍ସ ଜିଲ୍ଲା ଗୁଡ଼ାକ, ମେନଲି ଉପକୂଳ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ନିଶ୍ଚିତ ରହିବ ବା ୱେଦର ରହିବ। ଆପଣ ଯେଉଁ ଚାରିଟି ଜିଲ୍ଲା ଆପଣ କହିଲେ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଇଏ ହେଉଛି ଆମର ନର୍ଥ ଓଡ଼ିଶାର ଉପକୂଳ ଜିଲ୍ଲା। ଏଣୁ ଏଇ ଉପକୂଳ ଜିଲ୍ଲାମାନଙ୍କୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ଯେହେତୁ ଆମର ସାଇକ୍ଲୋନିକ୍ ଷ୍ଟର୍ମ ବା ସିଷ୍ଟମଟେ ମୁଭମେଣ୍ଟ କରିବ ଏବଂ ସେଇ ଅନୁସାରେ ତାର ୱିଣ୍ଡ ସ୍ପିଡ୍ ରହିବ ବା ରେନ୍ ଦେବ। ଯେହେତୁ ପାରାଦ୍ୱୀପରୁ ବର୍ତ୍ତମାନ 1100 କିଲୋମିଟର ଅଛି, 400 କିଲୋମିଟର ଭିତରେ ଆସିଗଲେ ଆପଣ ୱେଦର ଆସିଯିବ, କ୍ଲାଉଡ୍ ଆସିଯିବ। ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁନାହିଁ, ଓଡ଼ିଶା କ୍ରସ୍ କରୁଛି। ଓଡ଼ିଶା ଦେଇ ଦେଇକି ଆପଣଙ୍କର ବେ ଅଫ୍ ବେଙ୍ଗଲରେ ଯାଇକି ନର୍ଥ ନର୍ଥ ଇଷ୍ଟ ଆଡ଼େ ମୁଭମେଣ୍ଟ କରୁଛି।
ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।